ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶୁଭ। ଅଶ୍ଳୀଳତାକୁ ନେଇକି ବହୁତ କିଛି ବିବାଦ ମୁଁ ନ୍ୟୁଜ୍ରେ ବହୁତ କିଛି ଦେଖିଲିଣି, ବହୁତ କିଛି ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି। ଫାଷ୍ଟ ଅଫ୍ ଅଲ୍ ମୁଁ କହିବି କି ସବୁ ପ୍ରକାର ନୃତ୍ୟ ଅଛି, ଖାଲି ଅଶ୍ଳୀଳତା ନୃତ୍ୟ ନାହିଁ। ସବୁ ପ୍ରକାର ଦୃଶ୍ୟ ମାନେ ନୃତ୍ୟ ଅଛି, ଓଡ଼ିଶୀ ଅଛି, ମଡ଼ର୍ଣ୍ଣ ଅଛି। ଅଶ୍ଳୀଳତାକୁ ନେଇକି ଗୋଟେ ଏମିତି ବିବାଦ ଉଠିଛି ଯେ ଯେଉଁମାନେ ଅଶ୍ଳୀଳତା କରୁଛନ୍ତି ସେମାନେ ମାନେ କିଛି ବି ଆଗକୁ ବଢ଼ି ପାରୁନାହାନ୍ତି କି କିଛି ଇଏ କରିପାରୁନାହାନ୍ତି। ତ ମୁଁ କହିବି ଏତିକି, ତ ଯଦି ଅଶ୍ଳୀଳକୁ ବନ୍ଦ କରାଯାଉଛି, ଖାଲି ଯାତ୍ରାରେ ତ ଅଶ୍ଳୀଳତା ହେଉନି, ବହୁତ ଆଡ଼େ ବହୁତ ଅଶ୍ଳୀଳତା ହେଉଛି। ଯେତେ ଡ୍ୟାନ୍ସରେ ବି ବହୁତ ଅଶ୍ଳୀଳତା ହେଉଛି, ବାର୍ ଡ୍ୟାନ୍ସରେ ବି ବହୁତ ଅଶ୍ଳୀଳତା ହେଉଛି, ବହୁତ ଆଡ଼େ ବହୁତ ଅଶ୍ଳୀଳତା ହେଉଛି। ଯଦି ଅଶ୍ଳୀଳତାକୁ ବନ୍ଦ କରାଯାଉଛି ତ ସବୁଆଡ଼େ ବନ୍ଦ କରାଯାଉ, ଠିକ୍ ଅଛି। ଖାଲି ନିଶା ମହାରଣାଙ୍କୁ ନେଇକି ଆମେ ଯଦି କହିବା ସେମିତି ନୁହେଁ, ବହୁତ ଆଇଟମ୍ ଡ୍ୟାନ୍ସର୍ ଅଛନ୍ତି। ମୁଁ ବି ନିଜେ ଗୋଟେ ବହୁତ ଭଲ, ମୁଁ ବି ବହୁତ କିଛି ପ୍ରୋଗ୍ରାମ୍ କରିଛି, ବହୁତ ଭଲ ଭଲ ପ୍ରୋଗ୍ରାମ୍ କରିଛି। ମୁଁ ବି ଗୋଟେ ଡ୍ୟାନ୍ସର୍। ମୁଁ ଫୋକ୍ ଡ୍ୟାନ୍ସ କରେ, କ୍ଲାସିକାଲ୍ ଡ୍ୟାନ୍ସ ବି କରେ, ଟ୍ରାଡ଼ିସନାଲ୍ ଡ୍ୟାନ୍ସ ବି କରେ। ମୁଁ ବି ଗୋଟେ ଡ୍ୟାନ୍ସର୍। ତ ମୁଁ କହିବି ଏଇଟା କି ଅଶ୍ଳୀଳତାକୁ ନେଇକି ଯାହା ବି ବିବାଦ ଉଠିଛି, ଯଦି ବନ୍ଦ କରାହେଉଛି ତ ସବୁଆଡ଼େ ବନ୍ଦ କରାଯାଉ। ଯଦି ବନ୍ଦ ନ କରାହେଉଛି ତ ଆପଣ ଯଦି ଦର୍ଶକ ସେତିକି ମାନେ ସେତିକି ତାକୁ ଭ୍ୟାଲୁ ଦେଉଛନ୍ତି ବୋଲି ତାଙ୍କୁ ଡକାଯାଉଛି, ମାନେ ଡ୍ୟାନ୍ସର୍ମାନଙ୍କୁ ଡକାଯାଉଛି, ଯାତ୍ରା ମଞ୍ଚରେ ତାଙ୍କୁ ସେତିକି ଫ୍ୟାସିଲିଟି ଦିଆଯାଉଛି। ଯଦି ଦର୍ଶକମାନେ ସେତିକି ଭ୍ୟାଲୁ ନ ଦିଅନ୍ତେ, ସେତିକି ନ ପଚାରନ୍ତେ, ତ କମିଟି ମେମ୍ବର କ'ଣ ପାଇଁ ଡାକନ୍ତେ? କମିଟି ମେମ୍ବର ବି ଡାକନ୍ତେନି ନା। ତ ସେ ତାଙ୍କୁ ସେତିକି ସ୍କୋପ୍ ମିଳୁଛି ବୋଲି, ସେତିକି କିଛି ଭାଇରାଲ୍ ହେଉଛି, ସେତିକି ଲୋକ ଆକ୍ସେପ୍ଟ କରୁଛନ୍ତି ବୋଲି ତାଙ୍କୁ ଡକାଯାଉଛି। ଯଦି ସେତିକି ନାହିଁ, ତାଙ୍କୁ ସେତିକି ଲିମିଟେଡ଼୍ ରଖାଯାଆନ୍ତା ନାହିଁ, ତୁମେ ଏଇଆ ପିନ୍ଧିକି ଡ୍ୟାନ୍ସ କରିବ, ତୁମେ ସେଇଆ ପିନ୍ଧିକି ଡ୍ୟାନ୍ସ କରିବ, ତୁମେ ଏତିକି ଲିମିଟେଡ଼୍ ଭିତରେ ଡ୍ୟାନ୍ସ କରିବ, ତାହେଲେ ସେମାନେ ଆରାମସେ କରିବେ। ତୁମେ ଆଇଟମ୍ ଡ୍ୟାନ୍ସ ପାଇଁ ହିଁ ଡକୁଛ, କିନ୍ତୁ ମାନେ ଏମିତି ଡ୍ରେସ୍ ପିନ୍ଧିକି ନାଚିଲା ବେଳକୁ ପ୍ରୋବ୍ଲେମ୍ ଆପଣଙ୍କର ହେଉଛି। ହଁ, ଯାତ୍ରାରେ ବି ଅଶ୍ଳୀଳତା ରହୁଛି, ବହୁତ କିଛି ସ୍ଲାଙ୍ଗସ୍ ବି ୟୁଜ୍ ହେଉଛି। ସେମିତି ସବୁଆଡ଼େ ଆମେ ଦେଖିବାକୁ ଗଲେ ଅଶ୍ଳୀଳତା ବହୁତ ଆଡ଼େ ବହୁତରୁ ୟୁଜ୍ ହେଉଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ କହିବା କଥା କି କାହାର ପ୍ରଫେସନ୍ କ'ଣ, ସେ ଆଇଟମ୍ ଡ୍ୟାନ୍ସର୍, ସେ ଆଇଟମ୍ ଡ୍ୟାନ୍ସିଂ କରିବେ, ତାଙ୍କର ସେଇଟା ପ୍ରଫେସନ୍। ଯଦି ଆମେ ତାଙ୍କୁ କହିବା ନାହିଁ ଆପଣ ଶାଢ଼ୀ ପିନ୍ଧିକି ଆଇଟମ୍ ଡ୍ୟାନ୍ସ କରନ୍ତୁ, ଆପଣ ଲେହେଙ୍ଗା ପିନ୍ଧିକି ଆଇଟମ୍ ଡ୍ୟାନ୍ସ କରନ୍ତୁ, ସୋ that ସେମାନେ କରିବେ, ନୋ ପ୍ରୋବ୍ଲେମ୍ ତାଙ୍କୁ। ହଁ, ମୁଁ ଦର୍ଶକମାନଙ୍କୁ ଏଇଆ କହିବି, ଦର୍ଶକମାନେ ଯାଉଛନ୍ତି ବୋଲି ତାଙ୍କୁ ହିଁ ଡକାଯାଉଛି। ତ ଦର୍ଶକମାନେ ଯାଇକି ଟିକେଟ୍ କାଟିକି ଦେଖୁଛନ୍ତି। ମୁଁ ବି ନିଜେ ଯାଇଥିଲି ଏଥର, ଆମ ଯେଉଁ ରାନୀ ମ୍ୟାଡ଼ାମକୁ ଆସିଥିଲା ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା, ତାଙ୍କର ଯାତ୍ରା ପଡ଼ିଥିଲା। ମୁଁ ନିଜେ ଯାଇଥିଲି ଗୋଟେ ନାଇଟ୍ ଦେଖିବା ପାଇଁ। ବହୁତ ମୁଁ ଦେଖିଛି, ଆଇଟମ୍ ଡ୍ୟାନ୍ସ ଯେମିତି ସରିଛି ଅଧା ଲୋକ ପଳେଇଲେ। ତ ଆଇଟମ୍ ଡ୍ୟାନ୍ସର ସେତିକି ଭ୍ୟାଲୁ ଅଛି ବୋଲି ସମସ୍ତେ ଆସୁଛନ୍ତି ଦେଖିବା ପାଇଁ ନା, ଆଇଟମ୍ ଟିକେଟ୍ କାଟିକି ଆସୁଛନ୍ତି ଦେଖିବା ପାଇଁ, ଅଳ୍ପ ସମୟ ଦେଖିକି ପୁଣି ପଳାଉଛନ୍ତି। ଯଦି ତାଙ୍କର ସେଇଟା ପ୍ରଫେସନ୍, ଆଇଟମ୍ ଡ୍ୟାନ୍ସ ହିସାବରେ ଆଇଟମ୍ ଡ୍ୟାନ୍ସ କରିବେ, ତାଙ୍କୁ ଲିମିଟେଡ଼୍ ଦିଆଯାଉ ନାଇଁ ତୁମେ ଏଇଟା ପିନ୍ଧିକି ଡ୍ୟାନ୍ସ କରିବ। କମିଟି ମେମ୍ବରମାନେ ଯେତେବେଳେ ଡାକୁଛନ୍ତି ତାଙ୍କୁ କହିଦିଅନ୍ତୁ ନାଇଁ ଆପଣ ଶାଢ଼ୀ ପିନ୍ଧିକି ଆଇଟମ୍ ଡ୍ୟାନ୍ସ କରିବେ କି ଆପଣ ଲେହେଙ୍ଗା ପିନ୍ଧିକି ଆଇଟମ୍ ଡ୍ୟାନ୍ସ କରିବେ, ତ ସିଏ ମନା କରିବେନି ନା।